ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। Thank you, thank you, thank you so much. Finally ଆମର 10Kର ପରିବାର ବା 10K subscriber ହୋଇସାରିଛି। ତାହା ଭଗବାନଙ୍କର ଆଶୀର୍ବାଦ, ତୁମମାନଙ୍କର ଭଲ ପାଇବା ଏବଂ ଆମମାନଙ୍କର ପରିଶ୍ରମ ଦ୍ୱାରା ଆଜି ଆମେ ଏଇ ଛୋଟିଆ ପାହାଚଟେ ବା ଛୋଟିଆ ପାହାଚ ହୋଇଥିଲେ ମଧ୍ୟ ଆମେ ଏଠାରେ ଆସିକି ପହଞ୍ଚି ପାରିଛେ ବା ଏକ ଛୋଟିଆ ସଫଳତାରେ ମଧ୍ୟ ଆସିକି ଆମେ ପହଞ୍ଚି ପାରିଛେ। ତାହା କେବଳ ତୁମମାନଙ୍କର ଭଲ ପାଇବା, ଆମମାନଙ୍କର ପରିଶ୍ରମ ଏବଂ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ଆଜି ଆମେ ଏଠାରେ ଆସିକି ପହଞ୍ଚି ପାରିଛେ। Again thank you, thank you. ହଁ, ଆଜିର କ୍ଲାସ୍ରେ ଆମେ ନା ଡେରିଭେଟିଭ୍ର ବା ଡିଫରେନ୍ସିଏସନ୍ର ଚେନ୍ ରୁଲ୍ ବିଷୟରେ ଜାଣିବା। ଦେଖ, ଚେନ୍ ରୁଲ୍ ହେଉଛି ନା ବାପାର ବାପାର ବାପା, ମାନେ ଆମର ଫଙ୍କସନ୍ର ଫଙ୍କସନ୍, ଫଙ୍କସନ୍ର ଫଙ୍କସନ୍। ନା ଯେତେବେଳେ ଗୋଟେ ଫଙ୍କସନ୍ର ଫଙ୍କସନ୍ ଦେଇଥିବ, ସେଥିରେ ଆମେ ଚେନ୍ ରୁଲ୍ ବ୍ୟବହାର କରିକି ଆମେ ତା'ର ଡେରିଭେଟିଭ୍ ବାହାର କରିପାରିବା। ଓକେ, ନିହାତି ଦେଖ, ଆମର ମନେକର ସପୋଜ୍ ଏଠାରେ y equal to 2xର square, ତେଣୁ ଏଠାରେ ଡେରିଭେଟିଭ୍ କେତେ ନା ଡେରିଭେଟିଭ୍ ହେଉଛି 4x। କିନ୍ତୁ y equal to 2xର ସ୍କୋୟାରର ସ୍କୋୟାର ଯଦି ଦେଇଛି, ତାହେଲେ ଏହାର ଡେରିଭେଟିଭ୍ କେତେ ଆସିବ? ସେତେବେଳେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ ନା ସେତେବେଳେ ଆମକୁ ଚେନ୍ ରୁଲ୍ର ବ୍ୟବହାର କରିବାକୁ ପଡ଼ିବ। ତେଣୁ ଆମେ ଆଉ ଗୋଟେ ମଧ୍ୟ କିଛି ଏକ୍ଜାମ୍ପଲ୍ ନେବା। ମନେକର y equal to 2xର square plus 4 ଯଦି ଏଠାରେ ଦେଇଛି, ଏହାର ଏତେବେଳେ ବା ଏଇଠାରେ ମୁଖ୍ୟତଃ ଆମକୁ ସିମ୍ପଲ୍ ଡେରିଭେଟିଭ୍ ଆମେ ବାହାର କରିପାରିବା। ଏଠାରେ ସମେସନ୍ ରୁଲ୍ କିମ୍ବା ପ୍ରଡ଼କ୍ଟ ରୁଲ୍ ଯଦି ଦେଇଛି, ପ୍ରଡ଼କ୍ଟ ରୁଲ୍ କିମ୍ବା କ୍ୱେଶ୍ଚନ୍ ରୁଲ୍ ମଧ୍ୟ ଆମେ ଯଦି ଦେଇଛି, ତାହେଲେ ତା ଆମେ ବ୍ୟବହାର କରିପାରିବା। କିନ୍ତୁ ଯଦି ଗୋଟେ ଫଙ୍କସନ୍ର ଫଙ୍କସନ୍ ଦେଇଥିବ, ସେତେବେଳେ ଆମେ କ'ଣ ବ୍ୟବହାର କରିବାକୁ ପଡ଼ିବ ନା ଚେନ୍ ରୁଲ୍ର ଆମେ ବ୍ୟବହାର କରିବାକୁ ପଡ଼ିବ। ଓକେ, ଯଦି ଆମର ଏଠାରେ ତ ଆମେ ସିମ୍ପଲ୍ ପ୍ରୟୋଗ କରିପାରିବା, ସମେସନ୍ ରୁଲ୍ରେ ଆମେ ୟାକୁ ବାହାର କରିପାରିବା। କିନ୍ତୁ y equal to 2xର square plus 4ର square ଯେତେବେଳେ ଦେଇଥିବ, ଏପରି କିଛି ଦେଇଥିବ, ସେତେବେଳେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ ନା ଚେନ୍ ରୁଲ୍ ଆମେ ବ୍ୟବହାର କରିବାକୁ ପଡ଼ିବ। ବୁଝା ପଡ଼ୁଛି? ଚେନ୍ ରୁଲ୍ ହେଉଛି ନା ଫଙ୍କସନ୍ର ଫଙ୍କସନ୍, ଫଙ୍କସନ୍ର ଫଙ୍କସନ୍। ଆମେ ତାର ବର୍ତ୍ତମାନ ଫର୍ମୁଲା ଦେଖିବା, ଫର୍ମୁଲା ସହିତ ଆଉ ନେକ୍ସଟ ଆମେ ତାର ଦୁଇଟି ଏକ୍ଜାମ୍ପଲ୍ ଦେଖିବା ଏବଂ ବାକି ଯଦି ବୁଝା ପଡ଼ୁନି, ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ବା ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ମଧ୍ୟ ଦୁଇଟି ଆମେ ତାର କ୍ଲାସ୍ ମଧ୍ୟ ବା ତାର ଦୁଇଟି ଏକ୍ଜାମ୍ପଲ୍ ମଧ୍ୟ ଆମେ ସହଜରେ ବୁଝିପାରିବା। ଓକେ, ବର୍ତ୍ତମାନ ଦେଖିବା ତାର ଫର୍ମୁଲା। ବୁଝା ପଡ଼ୁଛି? ଯେତେବେଳେ ଆମେ ସିମ୍ପଲ୍ ଯଦି ଫଙ୍କସନ୍ର ଫଙ୍କସନ୍ ଦେଇଥିବ, ସେତେବେଳେ ଆମକୁ ନିହାତି ଚେନ୍ ରୁଲ୍ ବ୍ୟବହାର କରିବାକୁ ପଡ଼ିବ। ଓକେ, ସପୋଜ୍ ଏଠାର ଫଙ୍କସନ୍ ଏହାର ଫର୍ମୁଲା ହେଉଛି ନା dy with respect to dx, dy with respect to dx ନା dy with respect to du into du with respect to dx। ମାନେ ଏଠାରେ ୟୁର ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ, ଏଠାରେ ୱାଇର ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ। ବାହାର କଲା ପରେ ଉଭୟଙ୍କୁ ଆମେ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ ବା ଗୁଣନ କରିବାକୁ ପଡ଼ିବ। କାହାର ଡେରିଭେଟିଭ୍ ନା ୟୁର ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ, ୱାଇର ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ। ଉଭୟକୁ ଆମେ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ ବା ଗୁଣନ କରିବାକୁ ପଡ଼ିବ। ଯେତେବେଳେ ଆମେ ଗୁଣନ କରିବା, ସେତେବେଳେ ଆମେ ତାର ଚେନ୍ ରୁଲ୍ର ଭ୍ୟାଲୁ ବା ତାର ଆନ୍ସର୍ ପାଇପାରିବା। ତାର ଫର୍ମୁଲା ହେଉଛି ନା dy with respect to dx equal to dy with respect to du into du with respect to dx। ଇଏ ହେଉଛି ତାର ଫର୍ମୁଲା। ଓକେ, ମନେକର ଦେଇଛି ସପୋଜ ଏଠାରେ y equal to 3x suppose ଦେଇଛି। ମନେକର ଏଠାରେ y equal to 3x plus 2 ର power of 4, power of 4, okay, ବା function of 4, power of 4 ଦେଇଛି। ତେଣୁ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆମକୁ ନା ୟୁ କେତେ ଦେଇଛି ବାହାର କରିବାକୁ ପଡ଼ିବ। ୟୁ ହେଉଛି ଏଠାରେ 3x plus 2। U ହେଉଛି ଆମର କେବଳ ପ୍ରଥମ ଫଙ୍କସନ୍। ପ୍ରଥମ ଫଙ୍କସନ୍ କିଏ ନା 3x plus 2 ଏବଂ ୱାଇ ହେଉଛି ଆମର ସେକେଣ୍ଡ ଫଙ୍କସନ୍। ତେଣୁ ସେକେଣ୍ଡ ଫଙ୍କସନ୍ ହେଉଛି କ'ଣ ନା ୟୁର ପାୱାର 4। ଓକେ, ୟୁର ପାୱାର 4 ବୁଝା ପଡ଼ୁଛି? ସେକେଣ୍ଡ ଫଙ୍କସନ୍ ହେଉଛି ୟୁର ପାୱାର 4, ଏବଂ ଫାର୍ଷ୍ଟ your value କେତେ ନା ୟୁ ହେଉଛି 3x plus 2 ପ୍ରଥମ ଫଙ୍କସନ୍, ୱାଇ ହେଉଛି ସେକେଣ୍ଡ ଫଙ୍କସନ୍। ଓକେ, ନା ଆମକୁ କ'ଣ କରିବାକୁ ପଡ଼ିବ ନା your derivative ବାହାର କରିବାକୁ ପଡ଼ିବ ଏବଂ ୱାଇର ଡେରିଭେଟିଭ୍ ବାହାର କରିକି ଆମେ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ବୁଝା ପଡ଼ୁଛି ୟୁ କିପରି ବାହାର କରାଯାଏ, ୱାଇ କିପରି ବାହାର କରାଯାଏ। ୱାଇ ହେଉଛି ଆମର କେବଳ ତାର ସେକେଣ୍ଡ ଫଙ୍କସନ୍, ସେକେଣ୍ଡ ଫଙ୍କସନ୍ ହେଉଛି ନା your power 4 ଏବଂ ପ୍ରଥମ ଫଙ୍କସନ୍ କେତେ ଦେଇଛି ନା ପ୍ରଥମ ଫଙ୍କସନ୍ ହେଉଛି ୟୁ, ୟୁ କେତେ ଦେଇଛି 3x plus 2। ବର୍ତ୍ତମାନ ଆମେ ବାହାର କରିବାକୁ ପଡ଼ିବ ନା d y with respect d u with respect to dx, okay, d u with respect to dx। ଏଠାରେ ଆମକୁ ନା ୟୁ କେତେ ଦେଇଛି ନା d by dx, u ହେଉଛି ଆମର 3x plus 2, ତେଣୁ ଏହାର ଭ୍ୟାଲୁ କେତେ ଆସିଲା କେବଳ 3, 2 ଆମର କନଷ୍ଟାଣ୍ଟ, 3x ର ଡେରିଭେଟିଭ୍ କେବଳ 3। ଆମକୁ ସେକେଣ୍ଡ କ'ଣ ବାହାର କରିବାକୁ ପଡ଼ିବ ନା y ର ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ। ତେଣୁ d y with respect to d u ବା equal to d by d u, u ର ଆମର ନା u ର ଭ୍ୟାଲୁ ଦେଇଛି ଆମର u power of 4, power of 4, ତେଣୁ ଏହାର ଡେରିଭେଟିଭ୍ କେତେ ଆସିବ ନା 4 u power of 3, power of 3। ଆମର ୟୁ କ'ଣ ଦେଇଛି ନା ଏଠାରେ ଆକୁ ଆମେ ସଜାଇଲେ କ'ଣ ଆସିବ ନା 4 ୟୁ ଆମର କ'ଣ ଦେଇଛି ନା 3x plus 2, 3x plus 2 power of 3, power of 3। ତେଣୁ y ର ଡେରିଭେଟିଭ୍ କେତେ ଆସିଲା 4 into 3x plus 2 power of 3 ଏବଂ u ର ଡେରିଭେଟିଭ୍ କେତେ ଆସିଲା 3। ଉଭୟକୁ ଆମେ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ। ତେଣୁ u ର ଭ୍ୟାଲୁ ଆସିଲା, y ର ମଧ୍ୟ ଭ୍ୟାଲୁ ଆସିଲା, ଓକେ, ବା ଡେରିଭେଟିଭ୍ ଆସିଲା। ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ ନା ତାକୁ ଆମେ ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ ବା ଗୁଣନ କରିବାକୁ ପଡ଼ିବ। ଦେଖ, ତେଣୁ ଆମର ପ୍ରଥମେ କ'ଣ ନା y ର ଡେରିଭେଟିଭ୍, y ର ଡେରିଭେଟିଭ୍ ବା dy with respect to dx, y ର ଡେରିଭେଟିଭ୍ କେତେ ନା 4 into 3x plus 2 power of 3 into u ର ଡେରିଭେଟିଭ୍ କେତେ ନା u ର ଡେରିଭେଟିଭ୍ କେବଳ 3। ତେଣୁ ଏହାର ଫାଇନାଲ୍ ଆନ୍ସର୍ କେତେ ବା ଏହାର ଫାଇନାଲ୍ ଆନ୍ସର୍ ହେଉଛି 4, ଓକେ, 4 ଇଣ୍ଟୁ 3 ହେଉଛି 12 ବା 12, 4 ତିରିକି 12 ଏବଂ 3x plus 2 ର power of 3, power of 3, ଇଏ ହେଉଛି ତାର ଫାଇନାଲ୍ ଆନ୍ସର୍। ଓକେ, ବର୍ତ୍ତମାନ ଆମେ ଅନ୍ୟ ଏକ ଏକ୍ଜାମ୍ପଲ୍ ଦେଖିବା ଯାହାକି ଆହୁରି ସହଜରେ ବୁଝିପାରିବ। ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ନା ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି y equal to 3 plus 2x ର square power of 5, power of 5। Okay, ତେଣୁ ଏଠାରେ u କେତେ, u ହେଉଛି ଆମର 3 plus 2x square ଏବଂ y କେତେ, y ହେଉଛି ସେକେଣ୍ଡର ଫଙ୍କସନ୍। ଓକେ, ତେଣୁ ଏଠାରେ ଆମକୁ ବାହାର କରିବାକୁ ପଡ଼ିବ ନା u equal to 3 plus 2x ର ସ୍କୋୟାର ଏବଂ y କେତେ, y ହେଉଛି ନା u ର ପାୱାର ଅଫ୍ 5, u ର ପାୱାର ଅଫ୍ 5। ଓକେ, ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ ନା u ର ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ, y ର ଡେରିଭେଟିଭ୍ ବାହାର କରିବାକୁ ପଡ଼ିବ। ତେଣୁ d u with respect to dx, ଏଠାରେ d by dx u ର ଭ୍ୟାଲୁ କେତେ ଦେଇଛି ନା 3 plus 2x ର ସ୍କୋୟାର, ତେଣୁ ଏହାର ଡେରିଭେଟିଭ୍ କେତେ ଆସିବ, 3 ର ଡେରିଭେଟିଭ୍ କନଷ୍ଟାଣ୍ଟ, 2x square derivative 4x, okay, 2x square derivative 4x। ଏବଂ ବର୍ତ୍ତମାନ ବାହାର କରିବାକୁ ପଡ଼ିବ ନା u ର derivative dy with respect to du, okay, y ର ଭ୍ୟାଲୁ କେତେ ଦେଇଛି ନା u power of 4, power of 5, power of 5। ତେଣୁ ଏହାର ଡେରିଭେଟିଭ୍ କେତେ ଆସିବ ନା 5 u power of 4, power of 4। Okay, ଆମକୁ ଆକୁ ପ୍ରଥମେ ସଜାଇବାକୁ ପଡ଼ିବ ନା 5 u କେତେ ଦେଇଛି, u ଆମର 3 plus 2x ର ସ୍କୋୟାର ପାୱାର ଅଫ୍ କେତେ, power of 4, power of 4। ତେଣୁ y ର ଡେରିଭେଟିଭ୍ ଏହା ଏବଂ u ର ଡେରିଭେଟିଭ୍ 4x, u ର ଡେରିଭେଟିଭ୍ କେତେ ଆସିଲା 4x ଏବଂ y ର ଡେରିଭେଟିଭ୍ କେତେ ଆସିଲା 5 into 3 plus 2x ର square power of 4, power of 4। ତେଣୁ ଆମକୁ ଆମେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ ବା ଗୁଣନ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖିବା, ଗୁଣନ କରିଦେବା। ସପୋଜ ବା dy with respect to dx equal to 5 into 3x, 5 into 3 plus 2x ର square power of 4 into 4x into 4x। ତେଣୁ ଏଠାରେ କ'ଣ କରିବାକୁ ପଡ଼ିବ ନା 4x କୁ 5 ଦ୍ୱାରା ମଲ୍ଟିପ୍ଲିକେସନ୍ କଲେ 20x 3 plus 2x ର square power of 4, power of 4। ଇଏ ହେଉଛି ତାର ଫାଇନାଲ ଆନ୍ସର। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Be happy, enjoy the life, keep learning. Thank you. ନମସ୍କାର।